ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସୁଜାତା ସମ୍ବଲପୁରୀ ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ଭଲ ଅଛେ, ମୁଇଁ ଆଶା କରୁଛେ ଆପଣମାନେ ବହୁତ ଭଲ ଥିବେ। ଆପଣମାନେ କେନ୍ତା ଅଛନ୍ ଯେ କମେଣ୍ଟ କରି ବତାବେ। ଆଜି ହଉଛେ 31 ତାରିଖ ଶନିବାର, ଟାଇମ୍ ହଉଛେ 9। ମୁଇଁ ଗାଧି ଗୁଧା କରି ପୂଜା ସବୁ ସାରି ଦେଇଛେଁ। ତ ମୁଇଁ ଟିଫିନରେ ବନାମି ଚକୁଲି ଚଟନି। ତାରପରେ କାଣା କରୁଛେ ମୁଇଁ ଆପଣମାନଙ୍କର ସାଙ୍ଗେ ମିଶୁଛେ।
ଦେଖୁନ୍, ଉଷୁନା ଚାଉଳ ଏକ ଗ୍ଲାସ୍ ଆଉ ବିରି ଅଧା ଗ୍ଲାସ୍ ନେଇକରି ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ବତୁରେଇକି ରଖିଦେଇଥିଲି ଫ୍ରିଜ୍ରେ ପିଠଉ କରିକରି। ତ ମୁଇଁ ସକାଲେ କରୁଛେଁ। ଦେଖୁନ୍, ପିଠଉଟା କେତେ ସଫ୍ଟ ହେଇଛେ, କେତେ ସୁନ୍ଦର ହେଇଛେ। ଆଉ ଆପଣମାନେ ଚାହିଁଲେ କମ୍ ବେଶୀ ବି ବିରି କରିପାରିବେ। ଚକଲି କେତେ ସଫ୍ଟ ହେଇଛେ ଦେଖୁନ୍। ଦେଖୁନ୍, ତ ଇହାଦେ ଚକଲି ଆମର ରେଡ଼ି ହେଲା। ତାପରେ ଚଟନିକେ ଯିମା। ଚଟନି ଲାଗି ମୁଇଁ ନେଇଛେଁ ଟମାଟୋ ଆଉ ଅଦା, ରସୁଣ, କଞ୍ଚା ଲଙ୍କା, ମିର୍ସିଙ୍ଗା ପତ୍ର ନେଇଛେଁ। ଆଉ ମୁଇଁ ଗ୍ରୀନ୍ ଚଟନି ବନେଇଛେଁ। ଆଉ ଆପଣମାନେ ଚାହିଁଲେ ଟମାଟୋ ଆଉ ଧନିଆ ପତ୍ର ଟିକେ ଦେଇକରି ରେଡ଼୍ ଚଟନି ବି ବନେଇ ପାରବେ। ମୁଇଁ ଟିକେ ମିର୍ସିଙ୍ଗା ପତ୍ର ଅଧିକା ଦେଇକରି ଗ୍ରୀନ୍ ଚଟନି ବନେଇଛେଁ। ଦେଖୁନ୍, ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେଇ ଦଉଛେଁ ଆଉ ପାଣି ଟିକେ ସେଥିରେ ଦେଇଦେମି। ଦେଖୁନ୍, ପାଣି ଟିକେ ଦେଇ ଦେଇଛେଁ ଆଉ ତାକେ ଗ୍ରାଇଣ୍ଡ କରିଦେମା। ଦେଖୁନ୍, ଚଟନି ଆମର ଚକଲି ଚଟନି ରେଡ଼ି ହେଲା। ମୁଇଁ ଗ୍ରୀନ୍ ଚଟନି ବନେଇଛେଁ। ଆମର ଟିଫିନ୍ ସକାଳ ରେଡ଼ି ହେଲା। ଆପଣମାନେ ଖାଉନ୍ ଆଉ ଆମେ ବି ଖାଇମୁ।
ତ ଇହାଦେ ଆମର ଟିଫିନ ପତର ସରଲା, ସବୁ ବାସନ କୁସନା ବି ଧୋଇ ଦେଇଛେଁ। ଇହାଦେ ମୁଇଁ ଦୁକାନକେ ଯାଉଛେଁ। ମୁଇଁ ଦୁକାନରୁ କାଣା କାଣା ଆନଲି, ଆସିଲା ପରେ ଆପଣମାନଙ୍କର ପାଖେ ସେୟାର କରମି। ତ ଇହାଦେ ଆମର ଟିଫିନ ପତର ସରଲା, ବାସନ କୁସନା ସବୁ ଧୋଇ ଦେଇଛେଁ, ସବୁ ସଫାସୁଫି କରିଦେଇଛେଁ। ତ ଇହାଦେ ମୁଇଁ ଦୁକାନକେ ଯିମି। ଦୁକାନରୁ ଆସିଲା ପରେ କାଣା କାଣା ଆନଲି ଯେ ମୁଇଁ ଆପଣମାନଙ୍କର ପାଖେ ସେୟାର କରମି। ତ ଇହାଦେ ମୁଇଁ ମାର୍କେଟରୁ ପଲେଇ ଆସିଛେଁ। ମୁଇଁ କାଣା କାଣା ଆନଛେଁ ଆପଣମାନଙ୍କର ପାଖେ ସେୟାର କରୁଛେଁ। ତ ଗୋଟେ ଚିଲି ସସ୍ଟେ ଆନଛେଁ, ଚିଲି ସସ୍, ଆଉ ଗୋଟେ ଟମାଟୋ ସସ୍ଟେ ଆନଛେଁ। ଆଉ ଗୋଟେ ପାଇନାପଲ ଫ୍ଲେଭର ଗୋଟେ ମଧୁପୁର ଧୂପକାଠି ବି ଆନଛେଁ। ଆଉ ଗୋଟେ ଧୂପ ବି ଆନଛେଁ, ଧୂପଟେ। ଆଉ ଗୋଟେ କଷ୍ଟାର୍ଡ ପାଉଡର ଆନଛେଁ ପ୍ରାଇମ କମ୍ପାନୀର। ଆଉ ଗୋଟେ ସୋଢା ଆନଛେଁ, ସୋଢା, ଖାଇବା ସୋଢା। ଆଉ ଗୋଟେ ବାସନ ମାଜିବାର ଲାଗି ଆଣିଛେଁ ଗୋଟେ। ଆଉ ଗୋଟେ ଲକ୍ଷ୍ମଣ ରେଖା ଆଣିଛେ। ଆମର ଚାଣ୍ଟି ବହୁତ ହଉଛନ୍, ଯେ ଜିନିଷ ରଖିଦେଲେ ସବୁଥିରେ ଚାଣ୍ଟି ଲାଗି ଯାଉଛନ୍ ବୋଲେ ଗୋଟେ ଲକ୍ଷ୍ମଣ ରେଖାଟେ ଆଣିଛେଁ। ଏଭରେଷ୍ଟର 4 ପ୍ୟାକେଟ ମସଲା ଆଣିଛେଁ। ଆଉ ଗୋଟେ ପ୍ୟାକେଟ ସୁଢା ଆଣିଛେଁ, 2 ପ୍ୟାକେଟ ସୁଢା ଆଣିଛେଁ। ଆଉ ଗୋଟେ ବେସନ ପ୍ୟାକେଟ ଆଣିଛେଁ, ବେସନ ଏଟା। ଆଉ ହଳଦୀ 2 ପ୍ୟାକେଟ ଆଣିଛେଁ, ଫୁଲବାଣୀ ହଳଦୀ 2 ପ୍ୟାକେଟ ଆଣିଛେଁ। ଆଉ ସମ୍ବର ମସଲା 3 ପ୍ୟାକେଟ ଆଣିଛେଁ। ଆଉ ସାବୁନ ମିଶେଇକି 5ଟା ଆଣିଛେଁ, ମିଶଲାଟା ସବୁ କଲର ମିଶେଇକି ଆଣିଛେଁ। ଆଉ ଘଡ଼ି ସର୍ଫ ଗୋଟେ ଆଣିଛେଁ, ଗୋଟେ ଅଛେ ତ ଅଧା ଅଛି ବୋଲେ ଆଉ ଗୋଟେ ଆନି ଆଇସି ବୋଇଲେ ଆଉ ଗୋଟେ ଆଣିଛେଁ। ଆଉ ଗୋଟେ ଆଣିଛେଁ, ସୌନ୍ଦର୍ଯ୍ୟର ଏଲୋଭେରା ଜେଲଟେ ଆଣିଛେଁ। ଆଉ ଗୋଟେ ଆଣିଛେଁ ପଣ୍ଡସ୍ ପାଉଡରଟେ, ସ୍ୟାଣ୍ଡେଲ ପଣ୍ଡସଟେ ଆଣିଛେଁ। ଆଉ ଗୋଟେ ସେଭଲନର ଆଣିଛେଁ ହ୍ୟାଣ୍ଡ ୱାଶଟେ। ଆଉ ଗୋଟେ ଜିରା ପ୍ୟାକେଟ ଆଣିଛେ, ଜିରା ଏଟା ଏ କେତେ ଗ୍ରାମ? 250 ଗ୍ରାମର ଜିରା ପ୍ୟାକେଟ।
ଆଉ ଗୋଟେ ଗାଣ୍ଠିଆ ସେନେ ଆମର ଖୁଲାରେ ବିକସି ଯେ ଗାଣ୍ଠିଆ ଆଣିଛେ, ନମକିନ ଯେନ୍ ମଇଦାର, ଆଉ ମିଶେଇକି ମିକ୍ସଚର ଆଣିଛେ 1 କିଲୋ। ମିଶାଲା ମିକ୍ସଚର ସବୁ ବସା ଆମର ଜଣେ ଆନସନ୍ ମିକ୍ସଚର ଯେ ମିଶେଇକିରି ମିକ୍ସଚର ଅନା ହେଇଛି ଖୁଲାରେ। ତ ଆଜି ଥିଲା କି ତ ଆଜି ଭିଡିଓଟା ଯଦି ଇନେ ଏଣ୍ଡ କରୁଛେଁ। ଆଜି ଭିଡିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋର ଚ୍ୟାନେଲ କେ ସବସ୍କ୍ରାଇବ କରିବେ। ତ ଦେଖା ହମା ନେକ୍ସଟ ଭିଡିଓରେ। ନମସ୍କାର।